ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଜି ନୂଆ ସକାଳର ନୂଆ ବିଷୟ ଆମେ ଶିଖିବା। ଆସନ୍ତୁ ଯାତ୍ରା ପୁସ୍ତକ 17 ଅଧ୍ୟାୟକୁ ଯିବା। ଆଉ ହେଡ଼ିଂ ଲାଇନ୍ ହେଉଛି, ମୋଶା ଦୁଇ ହାତ ଟେକିଲେ ଯୁଦ୍ଧରେ ସେ ଜୟ ହେଉଛନ୍ତି। ସେହି ସମୟରେ ସେମାନେ ସିନ୍ ପର୍ବତରୁ ଏକ ରଫାଦିମ୍ ଜାଗାର ନାମ ସେଠିକି ଯାଉଛନ୍ତି। ଯିବା ସମୟରେ ସେମାନଙ୍କର ଜଳର ଅଭାବ ମଧ୍ୟ ହେଲା। ଆଉ ଥରେ ପୁନର୍ବାର ମଣିଷ ମଧ୍ୟରେ ପାପୀ, ସେଥିପାଇଁ ପୁନର୍ବାର ମୋଶାକୁ ସେମାନେ କମ୍ପ୍ଲେନ୍ କରୁଛନ୍ତି। ତେବେ ମୋଶା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ, ଆଉ ପ୍ରାର୍ଥନା କରି ତାଙ୍କର ହସ୍ତରେ ଯେଉଁ ବାଡ଼ି ଥିଲା, ସେ ବାଡ଼ି ଏକ ଜାଗାରେ ସ୍ପର୍ଶ କରନ୍ତେ ଆଉ ଜଳ ନିର୍ଗତ ହେଲା। 17 ପର୍ବର 6 ପଦରେ, ଦେଖ, ଆମେ ହରେବରେ ସେଇ ଶୈଳ ଉପରେ ତୁମ ସମ୍ମୁଖରେ ଠିଆ ହେବା। ତୁମେ ସେଇ ଶୈଳକୁ ଆଘାତ କଲେ ତହିଁରୁ ଜଳ ନିର୍ଗତ ହେବ, ଆଉ ଲୋକମାନେ ତାହା ପାନ କରିବେ। ତେବେ ମୋଶା ଇସ୍ରାଏଲ ପ୍ରାଚୀନ ବର୍ଗକୁ ଦୃଷ୍ଟିରେ ଏହିସବୁ କଲେ, ଆଉ କରିବା ଦ୍ୱାରା ଜଳ ମଧ୍ୟ ନିର୍ଗତ ହେଲା। ପ୍ରିୟ ଲୋକମାନେ, ଆଜି ପର୍ଯ୍ୟନ୍ତ ଲୋକମାନେ ନିଜର ଇଚ୍ଛା, ନିଜର ବିଷୟ ସେମାନେ ବେଶୀ ଚିନ୍ତା କରନ୍ତି, ପରମେଶ୍ୱରଙ୍କର ବିଷୟ କମ୍ ଚିନ୍ତା କରନ୍ତି, ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତି। ସେହି ପ୍ରକାର ସେମାନେ ପାଣି ଏକ ଯେଉଁ ପାଣି ନଥିବା ଜାଗାରେ, ଶୁଷ୍କ ଭୂମିରେ ପାଣି ନିର୍ଗତ ହେଲା, ଆଉ ସେମାନେ ଜଳ ପାନ କରି ତୃପ୍ତି ହେଲେ। ସେହି ସମୟରେ ଅମାଲେକୀୟମାନେ ଇସ୍ରାଏଲ ଲୋକମାନଙ୍କ ସହିତ ଯୁଦ୍ଧ ଆରମ୍ଭ ହୋଇଗଲା। ଭୟଙ୍କର ଘମାଘୋଟ ଯୁଦ୍ଧ ହେଉଛି। ଯୁଦ୍ଧ ସମୟରେ ମୋଶା ଯେତେବେଳେ ହାତ ଉପରକୁ ଉଠାଉଛନ୍ତି ଦିନ ସାରା, ଆଉ ଯିହୋଶୂୟ ଆଉ ତାଙ୍କର ସୈନ୍ୟ ଦଳ ସବୁ ଜିତୁଛନ୍ତି। ଯେତେବେଳେ ତଳେ ରଖୁଛନ୍ତି, ଆଉ ଅମାଲେକୀୟମାନେ ବିଜୟ ପାଉଛନ୍ତି, ଇସ୍ରାଏଲ ଲୋକମାନେ ହାରି ଯାଉଛନ୍ତି। ପୁନର୍ବାର ମୋଶାକୁ ଦୁଇ ପଟେ ଦୁଇ ଜଣ ହାରୋଣ ଆଉ ଜଣେ ଲୋକ ହାତକୁ ଦିନ ସାରା ଟେକିକି ରଖିଥିଲେ, ଆଉ ସେତେବେଳେ ସେମାନେ ବିଜୟ ପାଉଛନ୍ତି। ପ୍ରିୟ ଲୋକମାନେ, ପ୍ରଭୁଙ୍କର ଉପସ୍ଥିତିରେ ହାତ ଉପରେ ଟେକିବା ଅର୍ଥ ପ୍ରଭୁକୁ ଧନ୍ୟବାଦ ଦେଇ ପ୍ରଭୁର ଉପସ୍ଥିତିରେ ଥିଲେ ସବୁ କାର୍ଯ୍ୟରେ ବିଜୟ ପାଇବାକୁ ହେବ। ପ୍ରଭୁ ବିଜୟ ଦେବେ। ଯୁଦ୍ଧରେ, କାର୍ଯ୍ୟରେ, ସମସ୍ତ ପରିସ୍ଥିତିରେ ପ୍ରଭୁ ବିଜୟ ଦେବେ। ସେଥିପାଇଁ ମୋର ପ୍ରିୟ ପୃଥିବୀବାସୀ, ପ୍ରଭୁଙ୍କ ନିକଟରେ ଉପସ୍ଥିତି ରହି ଯେକୌଣସି କାର୍ଯ୍ୟ କରନ୍ତୁ, ଯେକୌଣସି ଯୁଦ୍ଧ କରନ୍ତୁ, ଯେକୌଣସି ନ୍ୟାୟ କରନ୍ତୁ, ପ୍ରଭୁ ସମାଧାନ କରି ବିଜୟ ଦେବେ। ସେଥିପାଇଁ ମୋଶାଙ୍କର ବାକ୍ୟ ଅନୁସାରେ ଦେଖନ୍ତୁ, 17ର 15 ପଦରେ, ତହିଁରେ ମୋଶା ଗୋଟିଏ ବେଦୀ ନିର୍ମାଣ କରି ତହିଁରେ ନାମ ଯିହୋବା ନିଶି, ସଦାପ୍ରଭୁ ମୋର ଧ୍ୱଜା। ସେ ବିଜୟ ଦେଲେ, ସେଥିପାଇଁ ଏ ପଦ ପର୍ବ ଆପଣମାନଙ୍କ ପାଇଁ ବିଜୟ ଦେବ। ଧନ୍ୟବାଦ। ଆଜିର ବାକ୍ୟ ଅନୁସାରେ ଆପଣମାନେ ଜୀବନଯାପନ କରନ୍ତୁ, ଆଉ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁଙ୍କର ଉପସ୍ଥିତିକୁ ଗ୍ରହଣ କରନ୍ତୁ, ଆଉ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ, ଆଉ ସମ୍ପୂର୍ଣ୍ଣ ପ୍ରଚୁର ଆପଣମାନଙ୍କୁ ବ୍ୟବହାର କରନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।